ଆଜିଠୁ ଓଡ଼ିଶା ନର୍ସିଂ ସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅହୋରାତ୍ର ଧାରଣା। ଏସ୍ମାକୁ ଖାତିର ନକରି ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ ସଂଘ। ଆନ୍ଦୋଳନରୁ ଓହରିବା ପାଇଁ ନର୍ସିଂ କର୍ମଚାରୀଙ୍କୁ ସରକାର କରିଥିବା ଅପିଲର ମଧ୍ୟ କୌଣସି ପ୍ରଭାବ ପଡ଼ିନାହିଁ। 10 ଦଫା ଦାବିରେ ନର୍ସଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ରାଜ୍ୟରେ 15,000ରୁ ଅଧିକ ନର୍ସିଂ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ପ୍ରଭାବିତ। ଅନ୍ୟପକ୍ଷରେ ଓଡ଼ିଶା ଷ୍ଟାଫ୍ ନର୍ସ କର୍ମଚାରୀ ସଂଘ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିଛି, ନଚେତ ଆମର ଏ ଆନ୍ଦୋଳନ ଚାଲିଥିବ ବୋଲି ସଂଘ ଏପରି କିଛି କହିଛି। ଆନ୍ଦୋଳନ ଯୋଗୁଁ ବିଭିନ୍ନ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। କଟକ ଏସ୍ସିବିରେ ଜେନେରାଲ ଓଟି ବନ୍ଦ ରହିଛି। ଜରୁରୀ ନଥିଲେ ଅପରେସନ ବନ୍ଦ କରି ତାରିଖ ଗଡ଼ାଇ ଦିଆଯାଉଛି। ଗୁରୁତର ରୋଗୀଙ୍କୁ ଆଉଟଡୋରରୁ ସିଧାସଳଖ ଟ୍ରମା କାଜୁଆଲିଟିକୁ ପଠାଇ ଦିଆଯାଉଛି। ଇଞ୍ଜେକ୍ସନ ଦେବା ପାଇଁ ଏବଂ ସାଲାଇନ୍ ଲଗାଇବା କାମ କରୁଛନ୍ତି ଜୁନିୟର ଡାକ୍ତର। ଏପରିକି ହସ୍ପିଟାଲରେ ଟ୍ରେନି ନର୍ସଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ ସେବା।